ଓମ୍, ମୁଁ ମନୋଜ କୁମାର ନାୟକ, ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ପୁରୀ।
ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ନୂଆ ବର୍ଷକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ହଁ, ଏଇ ଆଜିକାଲି ଏ ଯେଉଁ ହେଉଛି ଇଂରାଜୀ ନବବର୍ଷ, ଏ ପ୍ରତିବର୍ଷ ଆସୁଛି, ଯାହାକି ଆଧୁନିକ ଶୈଳୀକୁ ଗ୍ରହଣ କରି ଚାଲିଛି। ଆମ ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର ଏମିତି ଏକ ନିଆରା ଢଙ୍ଗକୁ ସାମ୍ନାକୁ ଆଣିଛି। ଆମେ ନିଜ ହାତରେ ପ୍ରସ୍ତୁତ କରିକିରି ଗୋଟିଏ ଗୋଟିଏ ଆଇଟମ୍ ଆଣିଛୁ ଏବଂ କୌଣସି ଆଧୁନିକତା ନଥାଇକିରି ଶାନ୍ତି ଶୃଙ୍ଖଳା ଭାବରେ ଗୋଟିଏ ସ୍ଥାନରେ ବସିକିରି ଆମେ ଆଣିଛୁ ବିଭିନ୍ନ ପ୍ରକାର ଖାଦ୍ୟ ନିଜ ଘରୁ, ଯାହାକି ଯେଉଁ ମା ଭଉଣୀମାନେ ନିଜେ ରାତି ଯାକ ଗୋଟିଏ ଗୋଟିଏ ସୁନ୍ଦର ଜିନିଷ ବନେଇଛନ୍ତି, ଯାହାକୁ ଭେଟି ଦେବେ ତାଙ୍କର ଭାଇ ଓ ଭଉଣୀମାନଙ୍କୁ ଉଦ୍ଦେଶ୍ୟରେ ଏବଂ ତାଙ୍କର ଏତିକି କାମନା କରିବେ ଯେ କି ଏ ଆଗ 2025 ତାଙ୍କ ଜୀବନରେ ସୁଖ ସମୃଦ୍ଧି ଶାନ୍ତିମୟ ହେଉ, ନିରାମୟ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ମୁଁ ଯୋଗ ଟିଚର ହିସାବରେ ଏତିକି କହିପାରିବି ଯେ ଆମର ଏ ଗୋଟେ ଛୋଟିଆ ପରିବାର, ଅନଲାଇନ୍ ଓ ଅଫଲାଇନ୍ ଯେଉଁମାନେ ସବୁ ଏ ଅଞ୍ଚଳରେ ରହିଛନ୍ତି ବା ଆମ ସହିତ ଯୋଡ଼ି ହେଇଛନ୍ତି, ବାବା ଆଖଣ୍ଡଳମଣିଙ୍କର ପବିତ୍ର କୃପା ତାଙ୍କ ଉପରେ ବନାଇ ରହୁ, ନୂତନ ବର୍ଷ ତାଙ୍କ ଜୀବନକୁ ସମୃଦ୍ଧି କରୁ, ହଁ, ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କ ଦୀର୍ଘ ଜୀବନ ମଙ୍ଗଳ କାମନା କରୁଛି ଆଖଣ୍ଡଳମଣି ଯୋଗ ଓ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର। ଏତିକି କହିବି ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କୌଣସି ମନ ଭିତରେ ଆମ୍ବିଳତା ଆଣନ୍ତୁ ନାହିଁ। ହଁ, ଆମେ ସମସ୍ତେ ଆଣିଛୁ ଗୋଟେ, କୌଣସି ଏଥିରେ କେମିକାଲ ଜିନିଷ କିଛି ନାହିଁ। ଆମେ ହାତରେ, ନିଜ ହାତରେ ସ୍ନେହ ଶ୍ରଦ୍ଧାରେ ଆଣିକି ପ୍ରସ୍ତୁତ କରିଛୁ ଏବଂ ପ୍ରଭାତ ସମୟରେ ସୂର୍ଯ୍ୟଙ୍କ ସମୟ ପାଖରେ ବସିକିରି ଆମେ ତାଙ୍କୁ ବସିକି ସେବନ କରିବୁ ଏକାଠି ବସିକିରି। ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଯାହା ବି କିଛି ଆଧୁନିକତା ହେଇଯାଉ, ଆମ ଓଡ଼ିଆ ପରମ୍ପରା ମଧ୍ୟ ଜୀବିତ ରହୁ। ଓଡ଼ିଆର ପିଠା, ଓଡ଼ିଆର ଯାହା ବି କିଛି ଆମେ ଘରେ ପ୍ରସ୍ତୁତ ଜାଣିଛେ, ତାକୁ ଆଣନ୍ତୁ, ଏକାଠି ବସି ଖାଆନ୍ତୁ ଏବଂ ଆନନ୍ଦରେ ଏ ନୂତନ ଇଂରାଜୀ ନୂତନ ବର୍ଷକୁ ପାଳନ କରନ୍ତୁ। କୌଣସି ପ୍ରକାର ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଯୋଗଯୁକ୍ତ, ନିଶାମୁକ୍ତ, ଯୁଗଯୁକ୍ତ, ଶରୀରମୁକ୍ତ ଏକ ଜୀବନଶୈଳୀକୁ ଗ୍ରହଣ କରନ୍ତୁ ଏବଂ ସାତ୍ୱିକତା ନିଅନ୍ତୁ, ଆମିଷ ଗ୍ରହଣ କରନ୍ତୁନି ଏବଂ ସୁସ୍ଥ ଭାବରେ ରୁହନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ। ହରି ଓମ୍।
ମୁଁ ଆଲାଦିନ ପ୍ରଧାନ। ମୁଁ ଆଖଣ୍ଡଳମଣି ଯୋଗ କେନ୍ଦ୍ରର ଜଣେ ଓଲ୍ଡ ମେମ୍ବର ଆଉ ମୋର ବୟସ 70।
ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ନୂଆ ବର୍ଷ ନିଆରା ଢଙ୍ଗରେ ପାଳନ କରୁଛନ୍ତି, କ'ଣ କହିବେ ତାପରେ?
ଆମର ଏଇ ଆଖଣ୍ଡଳମଣି ଯୋଗ କେନ୍ଦ୍ରରେ ଆମର ଗୁରୁଜୀ ମନୋଜ ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ପ୍ରାୟ 60 ଜଣ ମେମ୍ବର, ପ୍ରତ୍ୟେକ ସମସ୍ତେ ଘରୁ ଗୋଟେ ଗୋଟେ ନିଜ ହାତରେ ଆଇଟମ୍ କରି ଆଜି ଆଣିଛନ୍ତି। ଆଉ ଆମେ ଏଇ ବର୍ଷଟି ବହୁତ ଖୁସିରେ ପାଳନ କରୁ। ସମସ୍ତେ ମାନେ ସମସ୍ତଙ୍କୁ ହଗ୍ କରନ୍ତି, ହାପି ନ୍ୟୁ ଇୟର୍ ଜଣାନ୍ତି ଆଉ ସମସ୍ତେ ଖୁବ୍ ଖୁସିରେ ଆମେ ଏଇ ଦିବସଟିକି ପାଳନ କରୁ। ଆଉ ଯେଉଁ ଆମେ ଯେଉଁ ଆଣିଛୁ ସବୁ ହାତ ରନ୍ଧା ଜିନିଷ, କିଏ ଫଳ ଆଣିଛି, କିଏ 60 ପ୍ରକାର ଆଇଟମ୍ ଆସିଛି, ସେ ଆମେ ଏଇଠି ବସି ସମସ୍ତେ ଏକାଠି ବସି ମାନେ ତାକୁ ସେବନ କରିବୁ। ତାପରେ ଆମେ ବହୁତ ଖୁସିରେ ହାପି ନ୍ୟୁ ଇୟର୍ ଜଣାଇ ଘରକୁ ପ୍ରତ୍ୟାବର୍ତ୍ତନ କରୁ। ଏଇ ଦିନଟି ଆମେ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ପାଳନ କରୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ରହନ୍ତୁ, ସୁସ୍ଥ ରହନ୍ତୁ।
ଆଜ୍ଞା।
ଆଜ୍ଞା, ହରିଓମ। ନବବର୍ଷର ଅନେକ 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 ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ସବିତା ପ୍ରହରାଜ, ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ଜଣେ ଛାତ୍ରୀ।
ଆଜ୍ଞା, ଏ ନୂଆ ବର୍ଷ ଯେଉଁ ହେଇଛି, ତ ଆପଣ ଦେଖିଲେ ଏଠୁ ପିଠା ପୋଡ଼ ସମସ୍ତେ ବିଭିନ୍ନ ପ୍ରକାର ଖାଦ୍ୟ ଆଣିଛନ୍ତି କି ଫଳ ଆଣିଛନ୍ତି, ତ ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଏଇଟା ଆକ୍ଚୁଆଲି ଆମର ଯୋଗ ଶିକ୍ଷା ସେଣ୍ଟରଟା ପାରମ୍ପରିକ ନୀତିରେ ସବୁ ବର୍ଷ ଆମେ ଆୟୋଜନ କରୁ, ପାଳିତ କରୁ। ତେଣୁ ଯେହେତୁ ଏଇଟା ଶୀତ ଦିନ, ଆମେ ଏଇଟା ଟିକେ ଛଣାଛଣି ପିଠା ଉପରେ, ପିଠା ମିଠା ଉପରେ ଟିକେ ବେଶୀ ଗୁରୁତ୍ୱ ଦେଉ। ନିଜ ହାତରେ ତିଆରି କରିକି ନିଜର ମନପସନ୍ଦର ଜିନିଷ ଆମେ ଅନ୍ୟମାନଙ୍କୁ ଖୁଆଇବା ଉଦ୍ଦେଶ୍ୟରେ, ଆମ ଯୋଗ ଶିକ୍ଷା ସେଣ୍ଟରରେ ଭାଇ ଭଉଣୀମାନଙ୍କୁ ଖୁଆଇବା ଉଦ୍ଦେଶ୍ୟରେ ଆମେ କରିକି ଆଣୁ। ପ୍ରତ୍ୟେକଟି ମେମ୍ବର ନିଜ ଘରୁ କିଛି କିଛି କରିକି ଆଣନ୍ତି। ଆମେ ଏକାଠି ତାକୁ ବସିକି ସେବନ କରୁ, ହସ ମଜା କରୁ, ଜଣ ଜଣଙ୍କୁ ନବବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଉ।
ହରି ଓମ୍। ମୋ ନାଁ ସୁଭାଷ ଚନ୍ଦ୍ର ମିଶ୍ର। ମୁଁ ଏ ଆମର ଆଖଣ୍ଡଳମଣି ଯୋଗ ଏବଂ ଆଧ୍ୟାତ୍ମିକ କେନ୍ଦ୍ରର ଜଣେ ଶୃଙ୍ଖଳିତ ସଭ୍ୟ।
ଆଜ୍ଞା, ଆଜି ଯେଉଁ ନୂତନ ବର୍ଷ ପାଳନ କରାଯାଉଛି ଏତେ ସୁନ୍ଦର ଭାବରେ, କ'ଣ କହିବେ ତାପରେ ଆପଣ?
ଆମର ଏ ନୂତନ ବର୍ଷ ପ୍ରତିବର୍ଷ 2024ର ସରିଯାଇଛି, ଏବେ 25 ମସିହା ଆରମ୍ଭ ହେଇଛି। ଏଇ ନୂତନ ବର୍ଷ ଅବସରରେ 1 ତାରିଖ ଦିନ ଆମେ ପ୍ରତିବର୍ଷ ଏଇଠି ଗୋଟେ ଉତ୍ସବ ପାଳନ କରୁ। ସମସ୍ତେ ସମସ୍ତଙ୍କ ପ୍ରତି ଶୁଭକାମନା ଜ୍ଞାପନ କରୁ ଏବଂ ସମସ୍ତେ ସମସ୍ତଙ୍କ ଘରେ ନିଜ ପ୍ରସ୍ତୁତି ଖାଦ୍ୟ କିଛି ଆଣିଥାନ୍ତି। ଆମେ ସାଙ୍ଗ ହୋଇ ବସି ସମସ୍ତେ ଭାଇ ଭଉଣୀ ହିସାବରେ ସମସ୍ତେ ଖାଦ୍ୟ ଗ୍ରହଣ କରୁ ଏବଂ ପ୍ରଭୁ ଆଖଣ୍ଡଳମଣିଙ୍କର ଏଠି ଚରଣରେ ପ୍ରଣାମ କରି ସବୁ ଫେରୁ।
ଆଜ୍ଞା, ଧନ୍ୟବାଦ।